ଆପଣମାନେ ଜାଣିଥିବେ, ଆସନ୍ତା 17 ତାରିଖ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରକଳ୍ପ କାର୍ଯ୍ୟ ସରୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ପ୍ରତିଟି ପଞ୍ଚାୟତରେ ଏ ଅର୍ପଣ ରଥ କାର୍ଯ୍ୟକ୍ରମ ଚାଲିଛି। ସେଥିମଧ୍ୟରୁ ଆସନ୍ତାକାଲି ଆମର, ଗତକାଲି ଆମର ବାଜପୁର ଗ୍ରାମ ପଞ୍ଚାୟତ ବାଜୁପୁରଠାରେ ଅର୍ପଣ ରଥ ଚାଲିଥିଲା। ଆଜି ଚାଲୁଛି ବଣିଆଟାଙ୍ଗି ଗ୍ରାମରେ। ଆଜି ଦେଖନ୍ତୁ, ଅକୁଣ୍ଠ ସମର୍ଥନରେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ଦୁଆର ଦୁଆର ଦେଖନ୍ତୁ, ଆମେ ଚାଉଳ ଗୁଆ କଲେକ୍ସନ୍ କରୁଛୁ ଏବଂ ସମସ୍ତେ ଅତି ଆନନ୍ଦରେ ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ ସମସ୍ତେ ବ୍ୟଗ୍ର ଅଛନ୍ତି।
ସାରା ଓଡ଼ିଶାରେ ବର୍ତ୍ତମାନ ଅର୍ପଣ ରଥ ବୁଲୁଛି। ସେହି ପରିପ୍ରେକ୍ଷୀରେ ଆମ ବାଜପୁର ପଞ୍ଚାୟତରେ ଗତକାଲି ବାଜପୁର ପଞ୍ଚାୟତ ବାଜପୁର ଗ୍ରାମରେ ଅର୍ପଣ ରଥ ବୁଲିଥିଲା। ଅରୁଆ ଚାଉଳ, ଦୁବ, ବରକୋଳି ଯିଏ ଯାହା ଦେଲା, ଆମେ ତାକୁ ନେଇକି ଗୋଟେ ହାଣ୍ଡିରେ ନେଇକି ତାକୁ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ତାକୁ ପୁରୀକି ପଠାଇବୁ। ଆମ ପଞ୍ଚାୟତରେ ଆଜି ତାରି ପରିପ୍ରେକ୍ଷୀରେ ବର୍ତ୍ତମାନ ବଣିଆଟେଙ୍ଗିରେ ଚାଲିଛି। ଆମର ଏଠି ସରପଞ୍ଚ ଏବଂ ମୁଁ ଏବଂ ଗ୍ରାମବାସୀ ସମସ୍ତେ ମିଶିକି, ଜଗନ୍ନାଥ ପ୍ରେମୀ ସମସ୍ତେ ଇଏ ହେଇକି ଆମେ ଚାଉଳ ଏବଂ ଗୁଆ ପ୍ରଦାନ କରୁ।
ଆଜି ଆମ ଗାଁ ବହୁତ ଖୁସିରେ ଝଲକୁଛି। ଆମ ଗାଁର ସବୁ ଲୋକ, ସବୁ ସ୍ତ୍ରୀ ଲୋକମାନେ ଆଜି ସମସ୍ତେ ଏକାଠି ହୋଇ ଗାଁ ସାରା ବୁଲି, ସବୁ ଗାଁ ସବୁ ସାହିରେ ବୁଲି ବୁଲି ଆମେ ଚାଉଳ ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ, ଆସନ୍ତା 17 ତାରିଖ ପାଇଁ ଚାଉଳ, ଫୁଲ, ଧୂପକାଠି, ଗୁଆ, ଯାହା ହସ୍ତରେ ଯାହା ହେଉଛି ଖୁସିରେ ଆମକୁ ଦାନ କରୁଛନ୍ତି। ଆମେ ସବୁ ଆଦାୟ କରିକି ସାହି ସାହି ହେଇକି ବୁଲୁଛୁ।